ନିର୍ବାଚନ ଲଢ଼ିବେ ରଘୁବର। ଆଉ ରାଜ୍ୟପାଳ ପଦ ଛାଡ଼ି ପ୍ରତ୍ୟକ୍ଷ ରାଜନୀତିକୁ ଫେରିବେ ରଘୁବର ଦାସ। ସେପ୍ଟେମ୍ବର 27ରେ ଯେତେବେଳେ ଆସାମ ମୁଖ୍ୟମନ୍ତ୍ରୀ ତଥା ଝାଡଖଣ୍ଡ ନିର୍ବାଚନ ପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ରାଜଭବନରେ ରଘୁବର ଦାସଙ୍କୁ ଭେଟିବା, ଏହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲା। ହେଲେ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଝାଡଖଣ୍ଡରୁ ଲଢ଼ିବେନି ରଘୁବର, ନିଜ ଟିକଟକୁ ବୋହୂଙ୍କୁ ଦେଇଦେଲେ। ହଁ ଆଜ୍ଞା, ବିଧାନସଭା ନିର୍ବାଚନ ପାଇଁ ବିଜେପି 66 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କୁ ଟିକେଟ୍ ଦେଇଛି ବିଜେପି। ସେ ଜାମଶେଦପୁରରୁ ନିର୍ବାଚନ ଲଢ଼ିବେ। ହେଲେ ପ୍ରଶ୍ନ ଉଠୁଛି, ପୁଅକୁ ନ ଦେଇ ବୋହୂକୁ କାହିଁକି ମିଳିଲା ଟିକେଟ୍? ଗତ କିଛିଦିନ ତଳେ ରାଜ୍ୟପାଳଙ୍କ ପୁଅ ଲଳିତ ଦାସ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏ ତାତି ଏପର୍ଯ୍ୟନ୍ତ ଥମିବାର ନାଁ ଧରିନି। ସେଥିପାଇଁ ପୁଅ ବଦଳରେ ବୋହୂକୁ ମିଳିଛି ଟିକେଟ୍। ଅନ୍ୟପଟେ ପୂର୍ଣ୍ଣିମା ଛତିଶଗଡ଼ର ଝିଅ ହୋଇଥିବା ବେଳେ ଝାଡ଼ଖଣ୍ଡର ବୋହୂ। ଏହି ଆସନରୁ ରଘୁବର ଦାସ ନିଜେ 2019ରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ବରଣ କରିଥିଲେ। ତେବେ ରଘୁବରଙ୍କ ବିନା ଝାଡ଼ଖଣ୍ଡରେ ବିଜେପିର ପତ୍ର ହଲିବ ନାହିଁ, କାରଣ ପୂର୍ବରୁ ସେଠାରେ ମୁଖ୍ୟମନ୍ତ୍ରୀ ଥିଲେ। ହଁ, ଗଲା ନିର୍ବାଚନରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। କିନ୍ତୁ ଓଡ଼ିଶା ଆସି ରଘୁବର ରାଜ୍ୟପାଳ ଭାବେ ଯେଉଁଭଳି ସାରା ରାଜ୍ୟ ବୁଲିଲେ, ବିଜେପି ସପକ୍ଷରେ ଖୋଲା ପ୍ରଚାର ବି କଲେ, ଆଉ ତାହା 24 ନିର୍ବାଚନରେ ଫଳ ଦେଲା। ବାସ୍, ଏହି ଘଟଣାକୁ ଦେଖି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କରୁଛନ୍ତି, ରଘୁବର ହିଁ ସେଇ ପ୍ଲେୟାର ଯିଏକି ରାଜ୍ୟପାଳ ଭାବେ ରହି ମଧ୍ୟ ଫ୍ରଣ୍ଟଫୁଟ୍ରେ ଖେଳିବେ। 5 ବର୍ଷର ବ୍ୟବଧାନ ପରେ ପୁଣି ରଘୁବର କିଙ୍ଗ ନ ହୋଇ କିଙ୍ଗ ମେକର ହୋଇ ବିଜେପିକୁ ଜିତାଇ ପାରିବେ ବୋଲି ବିଶ୍ୱାସ ରଖିଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନାଙ୍ଗ ଟିଭି।